ଆସନ୍ତାକାଲି ଭାରତୀୟ ଗଣତନ୍ତ୍ରର ଆଉ ଏକ ଅଧ୍ୟାୟର ଆରମ୍ଭ। ପ୍ରକାଶ ପାଇବ 2019 ଜନାଦେଶର ଫଳ। ମୋଦିଙ୍କ ସପକ୍ଷରେ ଏକ୍ଜିଟ୍ ପୋଲ୍। ଗଣତି ପାଇଁ ସବୁ ପ୍ରସ୍ତୁତି ଶେଷ। ଗଣତି ପୂର୍ବରୁ ହାତ ଟେକିଦେଲା କଂଗ୍ରେସ। ବିରୋଧୀ ଦଳର ଆସନକୁ ନେଇ ମଧ୍ୟ ସନ୍ଦେହରେ ଖୋଦ୍ ପିସିସି ସଭାପତି ଶରତ ରାଉତଙ୍କ ଅଭିଯୋଗ, ରାହୁଲ ଗାନ୍ଧୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାରେ ବଢୁଛି ବିଜେପି, ଖସୁଛନ୍ତି ବିଜେଡି ଓ କଂଗ୍ରେସ। ବୈଜୟନ୍ତଙ୍କ ଦମ୍ଭୋକ୍ତି, ରାଜ୍ୟରେ ସରକାର ଗଢ଼ିବ ବିଜେପି। ଏନ୍ଡିଏକୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ମତ, ସମସ୍ତଙ୍କ ପାଇଁ ଦ୍ୱାର ଖୋଲା। କଳାହାଣ୍ଡି ଜିଲ୍ଲା ଖୁରସେଲଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟ୍ରକ୍। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ଶିଶୁ। ମହାକାଶରେ ଭାରତର ଗୁଇନ୍ଦା ସାଟେଲାଇଟ୍। ସଫଳତାର ସହିତ ଇସ୍ରୋ ଉତ୍କ୍ଷେପଣ କଲା ରିସାଟ୍ 2B। ସବୁ ପାଣିପାଗରେ କାମ କରିପାରିବ ଏହି କୃତ୍ରିମ ଉପଗ୍ରହ। ଏବଂ ଅସହ୍ୟ ତାତିରୁ ରକ୍ଷା ପାଇବାକୁ ଅଭିନବ ଉପାୟ। ଅହମ୍ମଦାବାଦରେ କାରକୁ ଥଣ୍ଡା ରଖିବା ପାଇଁ ଗୋବର ଲେପିଲେ ମାଲିକ। ସୋସିଆଲ ମିଡିଆରେ ଫଟୋ ଭାଇରାଲ।